ଗଞ୍ଜାମ ଜିଲ୍ଲାରୁ ଆସିଛି ବଡ଼ ଖବର। ସୁନା ଦୋକାନରୁ ବଡ଼ ଧରଣର ଡକାୟତି ଯୋଜନା ପଣ୍ଡ। ଲୁଟ୍ ପୂର୍ବରୁ ମାଡ଼ିବସିଲା ପୋଲିସ। ମା ଲକ୍ଷ୍ମୀ ଜୁଏଲାରୀକୁ ଲୁଟିବା ପାଇଁ ହୋଇଥିଲା ମାଷ୍ଟର ପ୍ଲାନ୍। ବେଗୁନିଆପଡ଼ା ପୋଲିସ ହାତରେ ଧରା ପଡ଼ିଛନ୍ତି ପାଞ୍ଚ ଦୁର୍ବୃତ୍ତ ଡକାୟତ। ଗଞ୍ଜାମରେ ପୁଣି ସୁନା ଅଳଙ୍କାର ଲୁଟ୍ ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ବିଳମ୍ବିତ ରାତିରେ ମା ଲକ୍ଷ୍ମୀ ଜୁଏଲାରୀ ଉପରେ ଚଢ଼ାଉ କରିଥାନ୍ତେ ଲୁଟେରା। ହେଲେ ଏହା ପୂର୍ବରୁ ସେମାନଙ୍କ ଖେଳ ଖତମ କରିଦେଇଛି ପୋଲିସ। ବେଗୁନିଆ ପୋଲିସ ଚଢ଼ାଉ କରି ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ବେଗୁନିଆପଡ଼ା ବ୍ରାହ୍ମଣ ସାହିର ବାବୁଲା ଆଚାରୀ, ଗୋଳନ୍ଥରା ଥାନା ସିଙ୍ଗାବାଡ଼ି ଗ୍ରାମର ଆକାଶ, ଗୋଳନ୍ଥରା ଥାନା କୁସୁମୀ ଗ୍ରାମର ଲୋକନାଥ ପାତ୍ର, ବେଗୁନିଆପଡ଼ା ଖଣ୍ଡିଆନଈ ଗ୍ରାମର ଶାନ୍ତନୁ ପାଳ, ଖଣ୍ଡିଆନଈ ଗ୍ରାମର ଓମ ରଣା। ଏମାନଙ୍କ ନିକଟରୁ ମାରଣାତ୍ମକ ଅସ୍ତ୍ର ଶସ୍ତ୍ର ଏବଂ ବୋମା ଜବତ ହୋଇଛି। ପୋଲିସ ସେମାନଙ୍କ ପାଖରୁ ଛୁରୀ, ମୁଖା, ଗ୍ଲୋଭ୍ସ, ହେଲମେଟ୍ ଏବଂ ପାଞ୍ଚଟି ମୋବାଇଲ ଜବତ କରିଛି। ସବୁଠାରୁ ବଡ଼ କଥା ହେଲା, ସେମାନଙ୍କ ନିକଟରୁ ପାଞ୍ଚ ଅଫୁଟା ବୋମା ମଧ୍ୟ ମିଳିଛି। ପୋଲିସର ଏହି ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଗଞ୍ଜାମରେ ଏକ ବଡ଼ ଅପରାଧ ଟଳିଯାଇଛି। ତେବେ ଏହି ଗ୍ୟାଙ୍ଗ ପଛରେ ଆଉ କାହାର ହାତ ଅଛି କି ନାହିଁ ଏବଂ ପୂର୍ବରୁ ଏମାନେ କେଉଁ କେଉଁ ଲୁଟ୍ରେ ସାମିଲ ଥିଲେ, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।